ୟୁଟ୍ୟୁବର ଗୁଲୁଆ ଓ ତାଙ୍କ ପତ୍ନୀ ବର୍ଷାଙ୍କ ମଧ୍ୟରେ ସତ କିଏ କହୁଛି? ପରକୀୟା ପ୍ରୀତିର ବାସ୍ତବତା କେତେ? କିଏ ଯାଜପୁର ଝିଅ, ଯାହା ପାଇଁ ଅଲଗା ହେଲେ ଗୁଲୁଆ ବର୍ଷା? ଗତକାଲି ସକାଳେ ପ୍ରଥମେ ମିଷ୍ଟର ଗୁଲୁଆ ଏକ ଭିଡିଓ ମେସେଜରେ କହିଥିଲେ ଯେ ତାଙ୍କ ଜୀବନ ପ୍ରତି ବିପଦ ରହିଛି। କିଛି ଲୋକ ତାଙ୍କୁ ବଦନାମ କରିବାର ଧମକ ଦେଇ ଟଙ୍କା ମାଗୁଛନ୍ତି। ଏନେଇ ନିଜେ ଗୁଲୁଆ ଏକ ଭିଡିଓ ସେୟାର କରିଥିଲେ। ଏହି ଭିଡିଓରେ ଅନେକ ଅଭିଯୋଗ ଆଣିଥିଲେ ଗୁଲୁଆ। ସେ କହିଥିଲେ, ତାଙ୍କ ଉପରେ ଆକ୍ରମଣ କରାଯାଇପାରେ, ତେଣୁ ସେ ନିଜ ଜାଗା ଛାଡ଼ି ଅନ୍ୟ ଏକ ସ୍ଥାନକୁ ପଳାଇ ଯାଇଛନ୍ତି। ଧମକ ଦେଉଥିବା ବ୍ୟକ୍ତିଙ୍କର ଡିସିପି ଅଫିସରେ ବି ଲିଙ୍କ ରହିଛି, ତେଣୁ ସେ ସାହାଯ୍ୟ ପାଇଁ ପୋଲିସ ନିକଟକୁ ବି ଯାଇପାରୁନାହାନ୍ତି। ଏଥିପାଇଁ ଏହି ଭିଡିଓ କରି ପ୍ରଶାସନ ନିକଟରୁ ସାହାଯ୍ୟ ମାଗୁଛି ବୋଲି କହିଥିଲେ ଗୁଲୁଆ। ଆଉ ଏହି ଭିଡିଓ ପରେ ହିଁ ମୁହଁ ଖୋଲିଥିଲେ ତାଙ୍କ ପତ୍ନୀ ବର୍ଷା।
ମୋତେ ଆଜ୍ଞା ଧମକ ମିଳୁଛି କି 1 କୋଟି ଟଙ୍କା ଦିଅ, ନହେଲେ ତୁମକୁ ସୋସିଆଲ ମିଡ଼ିଆରେ ବଦନାମ କରିବୁ। 1 କୋଟି ଟଙ୍କା ପରେ କଥା ହେଲା ପରେ ସେଟା 50 ଲକ୍ଷ ହେଲା। 50 ଲକ୍ଷ ଟଙ୍କା ଦିଅ, ତୁମକୁ ସୋସିଆଲ ନଦେଲେ ସୋସିଆଲ ମିଡ଼ିଆରେ ବଦନାମ କରିବୁ।
ଯଦି କୌଣସି ଜିନିଷରେ ଧମକ ମିଳିବ, ସେ ପ୍ରତ୍ୟେକଟି ଧମକର ପ୍ରୁଫ୍ ଦରକାର ନା ନାଇଁ? ଆମେ ଖାଲି ମିଛରେ କହିଦେବା ଆଉ ପୋଲିସ ମାନେ ପୁରା ବୋକା, ସେମାନେ ତମ କଥାକୁ ବିଲିଭ୍ କରିଯିବେ? ବିଲିଭ୍ କରିବେନି ନା ଭାଇ।
ଗଣମାଧ୍ୟମ ଆଗରେ ଗୁଲୁଆଙ୍କର ଗୋଟି ଗୋଟି ଗୁମର ଖୋଲିଥିଲେ ବର୍ଷା। ବର୍ଷାଙ୍କୁ ଗୁଲୁଆ ମାନସିକ ନିର୍ଯାତନା ଦେବା ସହିତ ନେଇଥିବା ଟଙ୍କା ଫେରାଉ ନଥିଲେ। ଏପରିକି ସ୍ତ୍ରୀ ଥାଉ ଥାଉ ଅନ୍ୟ ଯୁବତୀଙ୍କ ସହ ସମ୍ପର୍କ ରଖିଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଥିଲେ ବର୍ଷା। ସେ କହିଥିଲେ, ଦୁଇ ଜଣ ଗଲା 8 ମାସ ଧରି ଏକାଠି ରହୁନାହାନ୍ତି। ବର୍ଷାଙ୍କୁ ମାଡ଼ ମାରି ଗୁଲୁଆ କୁଆଡ଼େ ଘରୁ ବାହାର କରିଦେଇଥିଲେ। ସେହିପରି ବର୍ଷା ଏକ ଯାଜପୁର ଝିଅଙ୍କ କଥା ବି ଉଠାଇଥିଲେ। ଯାଜପୁରର ଜଣେ ଯୁବତୀଙ୍କ ସହ ଗୁଲୁଆଙ୍କ ସମ୍ପର୍କ ବିଷୟରେ ଜାଣିବାକୁ ପାଇଥିଲେ ବର୍ଷା। ଏହାକୁ ନେଇ 2024 ଜୁନ୍ ଜୁଲାଇ ମାସରେ ଦୁହିଁଙ୍କ ଭିତରେ ଝଗଡ଼ା ହୋଇଥିଲା। ଏଭଳି ନ କରିବାକୁ ବର୍ଷା ମନା କରିଥିଲେ ଓ ବିରୋଧ କରିଥିଲେ, ଯାହାକୁ ନେଇ ଗୁଲୁଆ ରାଗି ଯାଇ ଅନେକ ଥର ତାଙ୍କୁ ଗାଳିଗୁଲଜ କରିବା ସହିତ ତାଙ୍କୁ ମାଡ଼ ମାରିଥିଲେ ଓ ଅକଥନୀୟ ଅତ୍ୟାଚାର କରିଥିଲେ। ବର୍ଷା କହିଥିଲେ, ମୋ ସ୍ତ୍ରୀ ଥାଉ ଥାଉ ଅନ୍ୟ ଝିଅ ସହ ମୋ ସ୍ୱାମୀ ସମ୍ପର୍କ ରଖିଲେ। ଏନେଇ ଦୁଇ ପରିବାର ଅନେକ ଥର ଆଲୋଚନା କରିଛନ୍ତି। ଏପରିକି ପୋଲିସ ବି ଗୁଲୁଆଙ୍କୁ ଆସି ବୁଝାଇବାକୁ ଚେଷ୍ଟା କରିଛି। ଏହା ସତ୍ତ୍ୱେ ସବୁ କିଛି ବିଫଳ ହୋଇଛି। ଆଉ ଏବେ ସ୍ତ୍ରୀ ସହ ଛାଡ଼ପତ୍ର ନ କରି ଆଉ ଥରେ ବାହା ହେବାକୁ କାଳେ ଗୁଲୁଆ ଝିଅ ଖୋଜୁଛନ୍ତି ବୋଲି କହିଥିଲେ ବର୍ଷା।
ମୋତେ ତ ଘରୁ ବାଡ଼େଇକି ବିଦା କରିଦେଲ। ଯଦି ତମର ଏତେ ଇଚ୍ଛା ଅଛି, ତମେ ମୋତେ ବିଦା କରିଦିଅ, ତମେ ମୋ ମ୍ୟାଟର ସର୍ଟ ଆଉଟ୍ କରିଦିଅ। ମୋ ମ୍ୟାଟର ତମେ ସର୍ଟ ଆଉଟ୍ ନ କରିକି ତମେ ସବୁବେଳେ ନୂଆ ନୂଆ ଝିଅ।
ତେବେ ଗୁଲୁଆଙ୍କୁ ଟଙ୍କା ମଗାଯାଉଥିବା ଅଭିଯୋଗର ବି ଜବାବ ଦେଇଛନ୍ତି ବର୍ଷା। ସେ କହିଛନ୍ତି ଯେ ବାହାଘର ବେଳେ ମୋ ବାପା ଝିଅ ପାଇଁ 50 ଲକ୍ଷ ଟଙ୍କା ଦେଇଥିଲେ। ଝିଅ କେମିତି ଖୁସିରେ ରହିବ ସେଥିପାଇଁ ଘର ବି କରିକି ଦେଇଥିଲେ। ତେଣୁ ମୋ ବାପା ତାଙ୍କୁ କହିଥିଲେ ଯେ ଯେହେତୁ ମୋ ଝିଅ ଆଉ ରହିବ ନାହିଁ, ତେଣୁ ମୋ ଟଙ୍କା ଫେରାଇ ଦିଅ। ଗୁଲୁଆଙ୍କ ବାପା ମଧ୍ୟ ମୋ ବାପାଙ୍କୁ 3 ମାସରେ ଟଙ୍କା ଫେରାଇ ଦେବେ ବୋଲି କହିଥିଲେ, କିନ୍ତୁ ଏବେ ସୁଦ୍ଧା ଟଙ୍କା ଫେରାଉ ନାହାନ୍ତି। ସେହିପରି ଗୁଲୁଆଙ୍କୁ ଫୋନ୍ରେ ଆସିଥିବା ଧମକ ସମ୍ପର୍କରେ ବି ବର୍ଷା ଜାଣିନଥିବା କହିଛନ୍ତି। ତେବେ ଦୁଇ ଜଣ ଦୁଇ ଜଣଙ୍କ ବିଷୟରେ ଆଣିଥିବା ଅଭିଯୋଗ ବିଷୟରେ କିଏ ସତ କିଏ ମିଛ ତାହା ତ ଜଣା ନାହିଁ, କିନ୍ତୁ ଯାଜପୁର ଝିଅ ସହ ସମ୍ପର୍କ ବିଷୟରେ ଗୁଲୁଆ ସ୍ୱୀକାର କରିସାରିଛନ୍ତି। ଯଦିଓ ସେ ଯୁବତୀଙ୍କ ପରିଚୟ ଦେଇନାହାନ୍ତି, କିନ୍ତୁ ପରକୀୟା ପ୍ରୀତି ଥିବା ନେଇ ହଁ ଭରିଛନ୍ତି ଗୁଲୁଆ। Bureau report, Argus digital.